ନାଲକୋ ପେରିଫେରୀ ଟ୍ରକ୍ ମାଲିକ ସଂଘ ସିପିପିର ଶପଥ ଗ୍ରହଣ ଉତ୍ସବ ଆଜି ମଧ୍ୟାହ୍ନ 12 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ସଂଘର ଆଇନ ପରାମର୍ଶଦାତା ତଥା ନିର୍ବାଚନ ଅଧିକାରୀ ରୂପେ ସରକାରୀ ଓକିଲ ପରମାନନ୍ଦ ମିଶ୍ର ସମ୍ମାନିତ ଅତିଥି ଭାବରେ ଯୋଗଦେଇ ନୂତନ କର୍ମକର୍ତ୍ତାମାନଙ୍କୁ ଶପଥ ପାଠ କରାଇଥିଲେ। ଏହି ସଭାକୁ ସଂଘର ବରିଷ୍ଠ ସଦସ୍ୟ ସତ୍ୟବାନ ବରାହ ସଭାପତିତ୍ୱ କରିଥିଲେ। ସଂଘର ନୂତନ ସଭାପତି ଭାବରେ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକ ଅଷ୍ଟମ ଥର ପାଇଁ ସଭାପତି ରୂପରେ ନିର୍ବାଚିତ ହେଲେ। ନବମ ଥର ପାଇଁ ନାରାୟଣ ଚନ୍ଦ୍ର ସିଂ ସାଧାରଣ ସମ୍ପାଦକ ହେଲେ। ଦୀପକ କୁମାର ସାହୁଙ୍କୁ ଉପସଭାପତି, ନୀଳକଣ୍ଠ ସାହୁଙ୍କୁ ସହ ସମ୍ପାଦକ, ନରୋତ୍ତମ ସାହୁଙ୍କୁ କୋଷାଧ୍ୟକ୍ଷ ରୂପରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ଅଧିକାରୀଙ୍କୁ ସତ୍ୟବାନ ବରାହ, କୁମୁଦ ନାଥ, କୁଳମଣି ବିଳାସ ସହଯୋଗ କରିଥିଲେ। ଏଥିରେ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ।
ନାଲକୋ ପେରିଫେରୀ ଟ୍ରକ୍ ଓନର ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ ନୀଳକଣ୍ଠ ସାହୁ। ମୁଖ୍ୟ ସମସ୍ୟା ହେଲା କ'ଣ, ନାଲକୋର ଆମେ ବର୍ଜ୍ୟବସ୍ତୁ ଉଠାଉଛୁ, କିନ୍ତୁ ନାଲକୋ ଆମକୁ କୌଣସି ଆମ ପ୍ରତି କୌଣସି ଅନୁକମ୍ପା ନାହିଁ। ମାନେ ଆମକୁ କୌଣସି ପ୍ରକାର ସାହାଯ୍ୟ କରିବା, ଆମ ଗାଡ଼ି କୌଣସି ପ୍ରକାର ଚାଲିବା, କେମିତି କ'ଣ ହେବା, କୌଣସି ପ୍ରକାର ସାହାଯ୍ୟ ନାହିଁ। ବିଗତ 6 ବର୍ଷ 7 ବର୍ଷ ହେଲା ତାର ବର୍ଜ୍ୟବସ୍ତୁ ଆମେ ବୋହି ଆସୁଛୁ। ତେଣୁକରି ଆମକୁ କୌଣସି ପ୍ରକାର ଇଏ କରୁନି ସେ ନାଲକୋ। ନିହାତି ଆମେ ପଦବୀ ପାଇଛୁ ମାନେ ନାଲକୋକୁ ନିହାତି ଅଭିଯୋଗ କରିବୁ। ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ନାଲକୋକୁ ଅନୁରୋଧ କରୁଛୁ, ନାଲକୋ ଆମକୁ କେମିତି କ'ଣ ଇଏ କରୁ।
ମୁଁ ପେରିଫେରୀ ଟ୍ରକ୍ ଆସୋସିଏସନର କେଶିୟର, ଏଥରକୁ 5 ଥର ହେଲି। ଆମର ମୁଖ୍ୟ ସମସ୍ୟା ହେଉଛି ଆମ ଗାଡ଼ି ଗୁଡ଼ିକ ରଖିବା ପାଇଁ ସମସ୍ୟା। ତାପରେ ଡ୍ରାଇଭର ମାନେ ଟିକେ ରେଷ୍ଟ ନେବା ପାଇଁ ଗୋଟିଏ ରୁମ୍ ଦରକାର, ପାଣି ଟିକେ ଦରକାର। ନାଲକୋକୁ ଆମେ ବାରମ୍ବାର ଜଣାଇବା ଭିତରେ ନାଲକୋ ଏପର୍ଯ୍ୟନ୍ତ ତାଙ୍କର ସୁବିଧା କରିନାହାନ୍ତି। ଆମ ଡ୍ରାଇଭର ମାନେ ବି ବହୁତ ହଇରାଣ ସମ୍ମୁଖୀନ ହେଉଛନ୍ତି। ନାଲକୋ ହଁ ସଦାବେଳେ ହଁ କରୁଛି ଯେ କରିଦେବା, ଗୋଟେ ଗେଟ୍ ମୁହଁରେ ଡ୍ରାଇଭର ମାନେ ବସା ଉଠା କରିବା ପାଇଁ ଖଣ୍ଡେ ଘର କରିଦେବୁ, ପାଣି ତାଙ୍କ ପାଇଁ ପାଣିର ସମସ୍ୟା ଦୂର କରିଦେବୁ, କିନ୍ତୁ ହେଲେ କରୁନାହାନ୍ତି।
ଏବେ କ'ଣ କରିବା ତ?
ଆମେ ଆଉ ଥରେ ଯାଇ ଜିଏମ୍ ସାଙ୍ଗରେ ପୁଣି ଯାଇ ଆଲୋଚନା କରିବୁ ଆଉ ରିକ୍ୱେଷ୍ଟ କରିବୁ ଯେ ଆମକୁ ଆମ ଡ୍ରାଇଭର ଅସୁବିଧା ହେଉଛନ୍ତି, ଆମ ଗାଡ଼ି ରଖିବା ପାଇଁ ଗାଡ଼ି ରୋଡ଼ ଉପରେ ଛିଡ଼ା କରୁଛୁ, ଆମ ଗାଡ଼ି ରଖିବା ପାଇଁ ଟିକେ କୌଣସି ବ୍ୟବସ୍ଥା କରାଯାଉ। ସେ କୁଲାଣ ଆସନ ପାଇଁ ଦେଇଛନ୍ତି, ଗାଡ଼ି ରଖିବା ପାଇଁ ତାଙ୍କ ପାଇଁ ଦେଇଛନ୍ତି, କିନ୍ତୁ ହେଲେ ଆମ ପେରିଫେରି ଆସନ ପାଇଁ ଦିଆଯାଇନି। ଅନୁଗୋଳ ପାଇଁ ଦିଆଗଲା, ହେଲେ କିନ୍ତୁ ପେରିଫେରି ଆସନ ପାଇଁ ଦିଆହେଇନି।
ନାଲକୋ ପେରିଫେରୀ ଟ୍ରକ୍ ମାଲିକ ସଂଘର ସମ୍ପାଦକ ମୁଁ। ଦୀର୍ଘ 2 ଦଶନ୍ଧି ହେଲା ଏଠି ମୁଁ ସମ୍ପାଦକ କାର୍ଯ୍ୟ ତୁଲଉଛି। ବହୁତ ଘାତ ପ୍ରତିଘାତ ଭିତରେ ଆମର ଏ ସଂଘଟିକୁ ମୁଁ ବଞ୍ଚେଇ ରଖି ଆମେ ଆଗେଇ ନେଇଛୁ, ଏ ଚାଲିଛି। ତେଣୁ ଆମେ ଆଗକୁ କେମିତି ଆମ ସଂଘର ଆହୁରି ଉନ୍ନତି ହେବ, ସେ ବିଷୟରେ ମୁଁ ସଦାବେଳେ। ପରିବହନ ତ ମୁଖ୍ୟ ସମସ୍ୟା ରହିଛି। ପାଉଁଶ ପରିବହନ ଦ୍ୱାରା ଆମେ ଗାଡ଼ି ଗୁଡ଼ିକ ଚଳାଉଛୁ। ତେଣୁ ୟାକୁ କେମିତି ଯେଉଁ ଜିଏମ୍ଆର୍ ଓଭରଲୋଡ଼ଟାକୁ ବନ୍ଦ କରି ଆମ ଗାଡ଼ି ଗୁଡ଼ିକ ଠିକ୍ ଭଡ଼ା ପାଇବେ, ସେଇଟାକୁ ଆମେ ଚିନ୍ତା ରଖିଛୁ ସମସ୍ୟା ଉପରେ।
ମୋର ନାମ ହେଲା ଦୀପକ ସାହୁ। ମୁଁ ନାଲକୋ ପେରିଫେରୀ ଟ୍ରକ୍ ଓନର ଆସୋସିଏସନର ଉପସଭାପତି। ମୁଁ ଏଇଟା ଚତୁର୍ଥ ଥର ପାଇଁ ନିର୍ବାଚିତ ହେଲି। ଆମର ଆଗରୁ ଭଲସେ କାମ ଚାଲିଛି ଆଉ ଆଗକୁ ଏମିତି ଭଲରେ ଚାଲିବ ବୋଲି ମୁଁ ଚାହୁଁଛି। ଆଉ ଆମର ନାଲକୋର ଏଇ ପେରିଫେରୀ ଆସୋସିଏସନର ମାଲିକମାନେ ବହୁତ ପ୍ରୋବ୍ଲେମରେ ବର୍ତ୍ତମାନ ଅଛନ୍ତି ବି। ମୁଁ ଚାହୁଁଛି ଯେ କେମିତି ସେମାନଙ୍କର ସଲ୍ଭ ସବୁ ହେବ। ଆମର ଜିଏମ୍ଆର୍ ଯେଉଁ ଆସ୍ ଚାଲୁଛି, ତା'ର ଓଭରଲୋଡ଼ ଚାଲୁଛି। ଆମର ତ ଗଭର୍ଣ୍ଣମେଣ୍ଟର ଅଣ୍ଡରଲୋଡ଼ ଦିଏ, ନାଲକୋ ଆମର ଅଣ୍ଡରଲୋଡ଼ କରିସାରିଲାନି 6-7 ବର୍ଷ ହେଲାଣି, ଆଉ ଜିଏମ୍ଆର୍ ଅଣ୍ଡରଲୋଡ଼ କରୁନାହିଁ। ସେଇଟା କେମିତି ଅଣ୍ଡରଲୋଡ଼ ହେଲେ ମାଲିକ ଭାଇମାନେ ଆମର ସମସ୍ତେ ଉପକୃତ ହେବେ।
ମୁଁ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ନାଲକୋ ପେରିଫେରୀ ଟ୍ରକ୍ ଓନର ଆସୋସିଏସନ ସଭାପତି। ଆମର ବରିଷ୍ଠ ଆଇନଜୀବୀ, ଆମର ଲିଗାଲ ଆଡ଼ଭାଇଜର ଶ୍ରୀଯୁକ୍ତ ପରମାନନ୍ଦ ମିଶ୍ର ଆମର ଶପଥ ପାଠ କରାଇଥିଲେ। ଆମେ ଏଥିରେ ବହୁତ ଖୁସି ଅଛୁ। ଆମର ସାଧାରଣତଃ ଏଇ ନାଲକୋ ପେରିଫେରୀ ଟ୍ରକ୍ ଓନର ଆସୋସିଏସନ ପାଉଁଶ ଏବଂ କିଛି ସ୍କ୍ରାପ୍ ଯାହା ସିପିପି ପ୍ଲାଣ୍ଟରୁ ପରିବହନ କରୁଛି। କିନ୍ତୁ ଆମର ଦୀର୍ଘ ଦିନର ଆଶା ଥିଲା ଯେ ଆମେ କେମିତି ଆଲୁମିନିୟମ ପରିବହନରେ ସମ୍ପୃକ୍ତ ହେବୁ। ସେଇଥିପାଇଁ ଆମେ ସିଏମ୍ଡିଙ୍କ ଦ୍ୱାରସ୍ଥ ହୋଇଥିଲୁ। ଆମ ପରିବହନ ମନ୍ତ୍ରୀ, ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ, କଲେକ୍ଟର ମହୋଦୟ ଏବଂ ସମସ୍ତଙ୍କୁ ଆମେ ଆମର ଚିଠି ମାଧ୍ୟମରେ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ତ ଜାଣିଥିବେ ଯେଉଁ ଆଲୁମିନିୟମର ସମସ୍ୟା ବର୍ତ୍ତମାନ କ'ଣ, କୌଣସି ପ୍ରକାର ଇଏରେ ପହଞ୍ଚିନୁ। ଆମର ସେଇଟା ଗୋଟେ ଲକ୍ଷ୍ୟ ଅଛି ଯେ ନିଶ୍ଚିତ ଭାବରେ ଏହାର ସମାଧାନ ହେବ ବୋଲି ଆମେ ଆଶା କରୁଛୁ। ପ୍ରତିଶ୍ରୁତି ସେମାନେ ଦେଇଛନ୍ତି ଯେ ଯେହେତୁ ପୂର୍ବରୁ ଏଇଟା ଭାଗବଣ୍ଟା ହେଇଥିଲା, ତେଣୁ।
ତେଣୁ ଆଗକୁ ଯଦି ଆମର ପ୍ରୋଜେକ୍ଟ ଆସେ, ଯଦି ଏହାର ଟର୍ନ ଓଭର ବଢ଼େ, ତାହେଲେ ଆମେ ଆପଣଙ୍କ ପାଇଁ କିଛି କରିବୁ ବୋଲି ସେଇଟା ପ୍ରତିଶ୍ରୁତି ଯାହା ଆମର ଆସିଛି।
ନମସ୍କାର, ଜୟ ଜଗନ୍ନାଥ। ଆମର ଏଇ ଯେଉଁ ନୂତନ କର୍ମଚାରୀ ଅଛନ୍ତି, ସେମାନେ ସୁଚାରୁ ଭାବରେ ଭଲ କାମ କରିବେ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। ଏକତ୍ରିତ ହୋଇ ସବୁ ଗାଡ଼ି ମାଲିକମାନଙ୍କର ଦୁଃଖ ସୁଖ ସେ ବୁଝିବେ। ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେବୁ।
ଅନୁଗୁଳର ଆଇନଜୀବୀ ଆଉ ଏଇ ସଂଘର ଆଇନ ପରାମର୍ଶଦାତା, ନିର୍ବାଚନ ଅଧିକାରୀ ହିସାବରେ ଏ ସଂଘରେ ଯେମିତି ପାରମ୍ପରିକ ନୀତିରେ ନିର୍ବାଚନ ହୁଏ, 94 ଜଣ ମେମ୍ବରଙ୍କୁ ନେଇକରି ନିର୍ବାଚନ ହେଇଛି। ଆଉ ନିର୍ବାଚନରେ ଆପଣମାନଙ୍କ ଆଗରେ ଯେଉଁମାନେ ନୂତନ କର୍ମକର୍ତ୍ତା ହେଇଛନ୍ତି, ସେମାନେ ନିର୍ବାଚିତ ହେଇଛନ୍ତି। ଆଜି ତାଙ୍କର ଶପଥ ଗ୍ରହଣ ହେଇଛି। ଆଉ ଏଇ ସଂଘ କେବଳ ଆମର ପେରିଫେରି ଆସୋସିଏସନ୍ ଯେଉଁ ହେଇଛି, କେବଳ ଆମର ସିପିପିରୁ ଆମର ଯେଉଁ ପାଉଁଶ, ଯେମିତି ଆମର ପ୍ରେସିଡେଣ୍ଟ ସଭାପତି କହିଲେ ଆମର ଯେ ପାଉଁଶ ଚାଲାଣ ହେଉଛି, ଆଉ ଏମାନେ ବି ମଧ୍ୟ ଆଗାମୀ ଦିନରେ କୋଇଲାର ଚାଲାଣ ବ୍ୟବସ୍ଥା କି ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା ଉପରେ ଆଗରେ ନିଶ୍ଚିତ ଏମାନଙ୍କର ଉଦ୍ଦେଶ୍ୟ ରହିବ। ଆଉ ମୋର ଯେତିକି ଆଶା ଓ ବିଶ୍ୱାସ, ଏ ସଂଘ ଦିନକୁ ଦିନ ଉନ୍ନତିର ପଦକ୍ଷେପରେ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ଉନ୍ନତି କଳ୍ପ ରହିବ।
ଆସୋସିଏସନର ସମସ୍ତ କର୍ମକର୍ତ୍ତାକୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ସୁକାମନା କରୁଅଛି। ଆମର ସଭାପତି ମହୋଦୟ ଆମର ଅସୁବିଧା ବିଷୟରେ କହିଲେ, କିନ୍ତୁ ବହୁତ ଘାତ ପ୍ରତିଘାତ ଦିନ ଆମ ଆସୋସିଏସନ ଚାଲିଛି। ତା ଭିତରେ ଜଣେ ମୁଖ୍ୟ ଅଛନ୍ତି, ସେ ସବୁ କାମ କରନ୍ତି, ଭଲ ମନ୍ଦରେ କାମ କରୁଛନ୍ତି। ସେ ହେଲେ ଆମର ଏଇ ପରାମର୍ଶଦାତା। ତାଙ୍କର ନିର୍ଦ୍ଦେଶରେ ଆଜି ପର୍ଯ୍ୟନ୍ତ ଆସୋସିଏସନଟି ସୁରୁଖୁରୁରେ ଚାଲିଛି। କୌଣସି କିଏ କେସ୍ କଲା କି କ'ଣ ଆମର ଅସୁବିଧା ହେଲା, ଆମେ ସବୁବେଳେ ତାଙ୍କ ପାଖରେ ଯାଆନ୍ତି। ଆମର ସମ୍ପାଦକ ମହୋଦୟ ପହଞ୍ଚନ୍ତି। ସେ ସବୁ ପ୍ରକାର ଗାଇଡ଼ଲାଇନ୍ ଦେଇ ଆଜି ପର୍ଯ୍ୟନ୍ତ ଆସୋସିଏସନକୁ ବଞ୍ଚାଇ ରଖିଛନ୍ତି। ତାଙ୍କୁ ଆମେ ବିଶେଷ ଧନ୍ୟବାଦ ଦେବା ଆଉ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା, ତାଙ୍କ ପଦାଚ ଇଏ ଜୀବନ ପଥ ଯେପରି ସୁକୁସୁମିତ ହଉ, ତେଣୁ ଜଗନ୍ନାଥଙ୍କ ବିଷୟରେ ଆମେ ପ୍ରାର୍ଥନା କରିବା।
ଜଗନ୍ନାଥଙ୍କୁ ସ୍ମରଣ କରି ଆଜିର ସଭାର ଶପଥ ପାଠ ଗ୍ରହଣ ଉତ୍ସବକୁ ମୁଁ ଆରମ୍ଭ କରିବି। ତା ପୂର୍ବରୁ ଆପଣମାନଙ୍କର ସଂଘର ନିର୍ବାଚନ ସରିଯାଇଛି। ନିର୍ବାଚନରେ ଆପଣମାନେ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ଦୀପକ କୁମାର ସାହୁ vice president, secretary Narayan Chandra Seth, assistant secretary Nilakantha Sahu ଏବଂ ଟ୍ରେଜରର ନରୋତ୍ତମ ସାହୁଙ୍କୁ ଆପଣମାନେ ନିର୍ବାଚିତ କରିଛନ୍ତି। ଆଉ ସେମାନେ ବର୍ତ୍ତମାନ ତାଙ୍କର ଆସନ ଅଳଙ୍କୃତ କରିଛନ୍ତି। ନୂତନ ଭାବରେ ଏ ବର୍ଷ ଚଳିବା ପାଇଁ, ଏ ସଂଘକୁ ଚଳାଇବା ପାଇଁ ଆପଣମାନେ ନିର୍ଦ୍ଦେଶ ଦେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସମସ୍ତ ଟ୍ରକ୍ ଭାଇମାନଙ୍କୁ ଏବଂ ଆସନ୍ନ ସମସ୍ତ ସଭ୍ୟମାନଙ୍କୁ ସ୍ୱାଗତ। ଆଉ ବରିଷ୍ଠ ଅଧିକାରୀ ଆଉ ବରିଷ୍ଠ ନାଗରିକ ଏବଂ ବରିଷ୍ଠ ଆମର ନିର୍ବାଚନ ଅଧିକାରୀଙ୍କୁ ସ୍ୱାଗତ। ମହାଶୟ, ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ତଳେ ଆମର ସାଧାରଣ ସଭା ହେଇଥିଲା। ସେଥିରେ ଆମର କିଛି ଚୟନ କରାଯାଇଥିଲା, ଇଲେକ୍ସନ୍ ହେଇଥିଲା। ସଭାପତି ବା ଉପସଭାପତି, ସାଧାରଣ ସମ୍ପାଦକ, ସହ ସମ୍ପାଦକ, କୋଷାଧ୍ୟକ୍ଷର ହେଇଥିଲା। ତାର ଫଳାଫଳ ମଧ୍ୟ ଘୋଷିତ ହୋଇଯାଇଥିଲା। ସେହି ଘୋଷିତ ଉତ୍ସବକୁ ଆଜି ଆମେ ଶପଥ ପାଠ ଗ୍ରହଣ କରିବା ପାଇଁ ଏହି ସଭାଟି ଆୟୋଜନ କରାଯାଇଛି।
ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।